ତେବେ ଯାହା ସୂଚନା ରହୁଛି, ସକାଳ 9ଟା ସମୟରେ ଭାରତୀୟ ଦଳ ଆଜି ବାରବାଟୀ ଷ୍ଟାଡିୟମ ଯିବ ଏବଂ ଅଭ୍ୟାସ କରିବ। ଅଧିକ ସୂଚନା ପାଇଁ କଟକ ବାରବାଟୀ ଷ୍ଟାଡିୟମ ପରିସରରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା। ଶକ୍ତି, ଯେଉଁଭଳି ଭାବେ ଯାହା ସୂଚନା ରହୁଛି କି 10ଟା ସମୟରେ ଅଭ୍ୟାସ କରିବ ଭାରତୀୟ ଦଳ ପ୍ରଥମେ, ତ କେତେଟା ଭିତରେ ବାରବାଟୀ ଷ୍ଟାଡିୟମ ପରିସରରେ ପହଞ୍ଚୁଛନ୍ତି ଭାରତୀୟ ଦଳ? କ'ଣ ସବୁ ପ୍ରସ୍ତୁତି ରହିଛି? କେତେ ଫ୍ୟାନଙ୍କର ଏକଠା ହେବାର ଗୋଟେ ସମ୍ଭାବନା ରହୁଛି?
ଦେଖନ୍ତୁ ରିମା, ବାରବାଟୀ ମ୍ୟାଚ୍ ପାଇଁ ଏକ ପ୍ରକାର ପ୍ରସ୍ତୁତି ତ ଶେଷ ହୋଇଛି, କେବଳ ଅପେକ୍ଷା ରହିଛି ଆସନ୍ତାକାଲିର ମ୍ୟାଚ୍କୁ। ଯେହେତୁ ଆଜି ଉଭୟ ଦଳ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ଆଜି ବାରବାଟୀ ଷ୍ଟାଡିୟମକୁ ନେଟ୍ ପ୍ରାକ୍ଟିସ୍ ପାଇଁ ଆସୁଛନ୍ତି, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି ଯେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ଯାହା ଆପଣ ମଧ୍ୟ କହୁଥିଲେ ଯେ ସକାଳେ ପାଖାପାଖି 8ଟାରୁ 8:30 ସମୟ ମଧ୍ୟରେ ଭାରତୀୟ ଦଳ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 9ଟାରେ ସେମାନେ ନିଜର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। 9ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ ଏବଂ ପୂର୍ବାହ୍ନରେ ୱେଷ୍ଟଇଣ୍ଡିଜ୍ ଦଳ ବା କାରିବିଆନ୍ ଦଳ ମଧ୍ୟ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିବେ। ସେମାନେ ମଧ୍ୟ ପାଖାପାଖି, ଯାହା ଆପଣ କହୁଥିଲେ ଯେ ରାତି ପାଖାପାଖି ରହିବେ ସେମାନେ ବାରବାଟୀ ଷ୍ଟାଡିୟମରେ ଏବଂ ନେଟ୍ ପ୍ରାକ୍ଟିସ୍ କରି ପୁଣି ଭୁବନେଶ୍ୱର ଫେରିବେ। ନିଶ୍ଚିତ ଭାବେ ଆମେ କହିପାରିବା ଯେ ବାରବାଟୀ ମ୍ୟାଚ୍ ପାଇଁ ଯେଉଁଭଳି ଭାବେ ଉତ୍କଣ୍ଠା ବଢ଼ୁଛି ଏବଂ ଆଜି ଯେଉଁଭଳି ଭାବେ ମଧ୍ୟ ଦୁଇ ଦଳ ଆସିବେ ବାରବାଟୀ ଷ୍ଟାଡିୟମକୁ ନେଟ୍ ପ୍ରାକ୍ଟିସ୍ ପାଇଁ, ଏଠି ଏମାନଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି, ବହୁ ସଂଖ୍ୟାରେ ଦର୍ଶକ ଅପେକ୍ଷା କରିଛନ୍ତି ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ। ସେ ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ସେଇଭଳି କାରିବିଆନ୍ ଟିମ୍ର ପୋଲାର୍ଡ କଥା କୁହନ୍ତୁ, ଏମାନଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ଯାହା ଗତକାଲି ଆମେ ମଧ୍ୟ ଦେଖିଥିଲୁ ଯେ ବହୁ ଦର୍ଶକ ମଧ୍ୟ ନେଟ୍ ପ୍ରାକ୍ଟିସ୍ ପାଇଁ ଆସିଥିଲେ, କିନ୍ତୁ ଗତକାଲି ଶେଷ ପର୍ଯ୍ୟାୟରେ ଏମାନଙ୍କର ନେଟ୍ ପ୍ରାକ୍ଟିସ୍ ବାତିଲ କରାଯାଇଥିଲା। କାଲି ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ତେଣୁ ଆଜି ତାଙ୍କର ଯେଉଁ ନେଟ୍ ପ୍ରାକ୍ଟିସ୍ ରହିଛି, ଏଠି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ନେଟ୍ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ତେଣୁକରି ସମସ୍ତଙ୍କର ଅପେକ୍ଷା ରହିଛି, ଆଜି ନେଟ୍ ପ୍ରାକ୍ଟିସ୍ କଲେ କାଲି ମ୍ୟାଚ୍ ପାଇଁ ସେମାନେ ନିଶ୍ଚିତ ଭାବେ ପ୍ରସ୍ତୁତ ହୋଇଯିବେ। ଏବଂ ଯାହା ଗତକାଲି ଆମେ କଥା କହିବା, ଗତକାଲି ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିଛନ୍ତି ପୋଲିସ ଡିଜି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକି ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମକୁ ଯାଞ୍ଚ କରିଛନ୍ତି। ଏହା ସହିତ ଯେଉଁଠି ନେଟ୍ ପ୍ରାକ୍ଟିସ୍ କରିବେ ଉଭୟ ଦଳର ଖେଳାଳି, ସେହି ସ୍ଥାନକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି dog squad, police DG, police commissioner ମଧ୍ୟ ଗତକାଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି, ଯାଞ୍ଚ କରିଛନ୍ତି। ଯାହା ମଧ୍ୟ ପୋଲିସ ଡିଜି ମଧ୍ୟ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାରେ ସେ ସମ୍ପୂର୍ଣ୍ଣ ଭାବେ ଖୁସି ଅଛନ୍ତି। ନିଶ୍ଚିତ ଭାବେ ଯେଉଁ ସୁରକ୍ଷା ବ୍ୟବସ୍ଥା ଖେଳାଳିମାନଙ୍କୁ ଯୋଗାଇ ଦିଆଯିବ ଏବଂ ଦର୍ଶକମାନଙ୍କୁ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥା ଦିଆଯିବ, ସେଥିରେ ସେ ଖୁସି ପ୍ରକଟ କରିଛନ୍ତି। ଏବଂ ମଧ୍ୟ ଯାହା କହିଥିଲେ ଯେ ପୋଲିସ କମିଶନର ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 80ରୁ ଅଧିକ ପୋଲିସ ପ୍ଲାଟୁନ୍ ଏଠି ନିୟୋଜିତ କରାଯିବ ଏବଂ 100ରୁ ଅଧିକ ସିସିଟିଭି ମଧ୍ୟ ଲଗାଯିବ। ପାଖାପାଖି 200ରୁ ଅଧିକ ପୋଲିସ ଅଫିସର, ବରିଷ୍ଠ ପୋଲିସ ଅଫିସର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ ଏବଂ ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରହିବ ବାରବାଟୀ ଷ୍ଟାଡିୟମ। ଯେଉଁଭଳି ଭାବେ ଖେଳାଳିଙ୍କ ସୁରକ୍ଷାରେ କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦିଆଯିବ। ସେହିଭଳି ସୁବନ୍ଦୋବସ୍ତ ଯେଉଁଭଳି ଭାବେ କରାଯାଇଛି ଏବଂ ସୁବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବେ ଦର୍ଶକମାନେ ଆସି ମ୍ୟାଚ୍ ସୁରୁଖୁରୁରେ ଦେଖିପାରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ମଧ୍ୟ ରହିଛି, ବାରଣ କରାଯାଇଛି ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ସମୟରେ ଦର୍ଶକଙ୍କ ପାଇଁ ଯେଉଁଭଳି ଭାବେ ସେମାନେ କୌଣସି ପାଣି ବୋତଲ କୁହନ୍ତୁ, ଧାରୁଆ ଅସ୍ତ୍ର କୁହନ୍ତୁ, ମୋବାଇଲ କୁହନ୍ତୁ, ପେନ୍ କୁହନ୍ତୁ, ଏଭଳି ଜିନିଷ ସେମାନେ ବାରବାଟୀ ଷ୍ଟାଡିୟମକୁ ନେଇପାରିବେ ନାହିଁ। କେବଳ ସେମାନେ ଯିବାବେଳେ ନିଜେ ହିଁ ଯିବେ ଏବଂ ସେମାନଙ୍କୁ ମଧ୍ୟ ବାରବାଟୀ ଷ୍ଟାଡିୟମ ପ୍ରବେଶ ପଥ ଯେତେବେଳେ ଯିବା ସମୟରେ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ ଏବଂ ପାଣି ମଧ୍ୟ ବାରବାଟୀ ଷ୍ଟାଡିୟମରେ ସେମାନଙ୍କୁ ପାଣି ଦର୍ଶକମାନଙ୍କୁ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି ଏଭଳି ବ୍ୟବସ୍ଥା ଯାହା କରାଯାଇଛି, ସମ୍ପୂର୍ଣ୍ଣ ଭାବେ ବାରବାଟୀ ଷ୍ଟାଡିୟମକୁ ଏଥର ମ୍ୟାଚ୍ କିଭଳି ଭାବେ ଆୟୋଜନ ହେଉଛି ଏବଂ ବାରବାଟୀ ଷ୍ଟାଡିୟମରେ କେତେ ସୁରୁଖୁରୁରେ ମ୍ୟାଚ୍ ହେଉଛି, ତାପରେ ତ ସମସ୍ତଙ୍କର ନଜର ରହିଛି।
ନିହାତି ଭାବେ ଶକ୍ତିରଞ୍ଜନ, ଶୃଙ୍ଖଳିତ ଭାବେ ସୁରୁଖୁରୁରେ କିଭଳି ଭାବେ ମ୍ୟାଚ୍ ଶେଷ ହେବ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସୁରକ୍ଷା ଉପରେ ମଧ୍ୟ ବିଶେଷ ଭାବେ ଜୋର ଦିଆଯାଇଛି।
ଏବଂ ଯାହା ଖେଳ କଥା ଯଦି ଆମେ କହିବା,
ତେବେ ବର୍ତ୍ତମାନ ସମୟରେ ହୋଟେଲ ମେଫେୟାର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯେଉଁଭଳି ଭାବେ 9ଟାରୁ 12ଟା ଶକ୍ତି ଆମ ପ୍ରତିନିଧି କଟକରୁ ସୂଚନା ଦେଉଥିଲେ ଯେ 9ଟାରୁ 12ଟା ନେଟ୍ ପ୍ରାକ୍ଟିସ୍ ରହିଛି, ଭାରତୀୟ ଦଳ ପ୍ରଥମେ ଅଭ୍ୟାସ କରିବ ବାରବାଟୀ ଷ୍ଟାଡିୟମରେ, ତ ହୋଟେଲରୁ କେତେବେଳେ ବାହାରୁଛନ୍ତି ଟିମ୍?
ଦେଖନ୍ତୁ ରିମା, ଗୋଟେ ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଥିଲା, କାରଣ ଗତକାଲି ରାତିରେ ଯେତେବେଳେ ଓସିଏର ପ୍ରୋଗ୍ରାମ କୋଅର୍ଡିନେଟର ଯିଏ ଅଛନ୍ତି, ସିଏ ଆମକୁ ସୂଚନା ଦେଇଥିଲେ କି ଆଜି ଦିନ 9ଟାରୁ 12ଟା ଭିତରେ ପ୍ରାକ୍ଟିସ୍ କରିବ ବାରବାଟୀରେ ଟିମ୍ ଇଣ୍ଡିଆ ଏବଂ ସେଥିପାଇଁ 9ଟାରେ ସେମାନେ ବାହାରିକି ଯିବେ। ଆଉ ସେଥିପାଇଁ ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ ଆପଣ ବି ଦେଖିପାରୁଥିବେ ରିମା, ଇଏ ହେଉଛି ମେଫେୟାର ମେନ୍ ଗେଟ୍ ରହିଛି। ଗେଟ୍ ପାଖରେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ କାହାକୁ ବି ଭିତରକୁ ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯାଉନି। ଯେଉଁମାନେ ଯାଉଛନ୍ତି ସେମାନଙ୍କ ଉପରେ ପାସ୍, ସ୍ୱତନ୍ତ୍ର ପାସ୍ ରଖାଯାଇଛି ଏବଂ 9ଟାରେ ଯେଉଁ ଟିମ୍ ଇଣ୍ଡିଆ ବାହାରିବ, ସେଥିପାଇଁ ଯେଉଁ କାର୍କେଟ୍ ରହିବା କଥା ଏବଂ ସେମାନଙ୍କ ପାଇଁ ପେଟ୍ରୋଲିଂର ବ୍ୟବସ୍ଥା ରହିବା କଥା, ପୁରାପୁରି ସବୁ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଓଡ଼ିଶା ଫାୟାର ସର୍ଭିସର ଗାଡ଼ି ପାଖରୁ ଆରମ୍ଭ କରି ପେଟ୍ରୋଲିଂ ଗାଡ଼ି ପର୍ଯ୍ୟନ୍ତ, ପାଇଲଟିଂ ଗାଡ଼ି ଯେଉଁ ଟିମ୍ ଇଣ୍ଡିଆକୁ ନେଇକି ଯିବ, ସେ ବି ଆସି ପହଞ୍ଚି ସାରିଛି। ଏବଂ ଆପଣ ଦେଖିପାରୁଥିବେ, ଫାୟାର ସର୍ଭିସର ଗାଡ଼ି ବି ଆସି ଅନ୍ the ସ୍ପଟ୍ରେ ପହଞ୍ଚି ସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ସୂଚନା ଆମ ପାଖରେ ରହିଛି କି ଦିନ 9ଟାରେ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ବସ୍ ମାଧ୍ୟମରେ ବିରାଟ ବାହିନୀ ଯିବେ, କଟକ ବାରବାଟୀକି ଯିବେ, ଏଠାରେ ପ୍ରାକ୍ଟିସ୍ କରିବେ ଏବଂ ଦିନ 1ଟାରେ ୱେଷ୍ଟଇଣ୍ଡିଜ୍ର ଟିମ୍ ବାହାରିବେ ଏବଂ ସେମାନେ ରାତି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ତେଣୁ ଦୁଇ ଦଳ ଆଜି ପ୍ରାକ୍ଟିସ୍ କରିବା ବ୍ୟବସ୍ଥା ରହିଛି। ଗତକାଲି ସେମାନଙ୍କର ଏଥିପାଇଁ କ୍ୟାନସଲ୍ କରାଯାଇଥିଲା ପ୍ରାକ୍ଟିସ୍, କାରଣ ସେମାନେ ଯେହେତୁ ସେଠାରୁ ଖେଳିକି ଆସିଥିଲେ, ଓଡ଼ିଶା ସିଏ ପହଞ୍ଚିଥିଲେ, ସେମାନେ ଟାୟାର୍ଡ଼ ହେଇଥିଲେ। ସେଥିପାଇଁ ସେମାନେ କହିଥିଲେ ଗୋଟେ ଦିନ ରେଷ୍ଟ ନେବା ପାଇଁ ଏବଂ ସେଥିପାଇଁ ଗତକାଲି ସେମାନଙ୍କର ପ୍ରାକ୍ଟିସଟାକୁ କ୍ୟାନସଲ୍ କରିଦିଆଗଲା। କିନ୍ତୁ ଆଜି ଟିମ୍ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ର ଦୁଇ ଟିମ୍ ଆଜି ବାହାରୁଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କମିଶନରେଟ୍ ପୋଲିସ ପାଖରୁ ଆରମ୍ଭ କରି ଓସିଏ ପର୍ଯ୍ୟନ୍ତ ସମସ୍ତେ ବ୍ୟାପକ ପ୍ରସ୍ତୁତି ବି କରିଛନ୍ତି। କାରଣ ଟିମ୍ ଇଣ୍ଡିଆ ଯେଉଁ 9ଟାରେ ବାହାରିବ ବାରବାଟୀକୁ, ସେଥିପାଇଁ ପ୍ରତିଟି ଛକ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ତାକୁ ନିୟନ୍ତ୍ରଣକୁ ଆଣିବ କମିଶନରେଟ୍ ପୋଲିସ, ଯାହାଫଳରେ କୌଣସି ଗାଡ଼ି ମୋଟର ସେଇ ରାସ୍ତା ଯେଉଁ ରୁଟ୍ ଦେଇକି ଟିମ୍ ଇଣ୍ଡିଆର ବସ୍ ଯିବ, ସେଇ ରୁଟ୍ରେ ଦେଇକି କୌଣସି ଗାଡ଼ି ମଟର ଯେମିତି ନ ଯିବା ଯାତାୟାତ କରାଯାଏ ଏବଂ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛି କମିଶନରେଟ୍ ପୋଲିସ। ଆପଣ ଦେଖିପାରୁଥିବେ, ପୁରାପୁରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି ମେଫେୟାର ହୋଟେଲ ସମ୍ମୁଖରେ। ଆପଣ ଦେଖନ୍ତୁ, ଏସ୍ଓଜି ପାଖରୁ ଆରମ୍ଭ କରି ଓଡ଼ିଶା ପୋଲିସ ପର୍ଯ୍ୟନ୍ତ ପୁରା ବ୍ୟାପକ ପ୍ରସ୍ତୁତ କରି। ତାରି ଭିତରେ ସକାଳୁ ସକାଳୁ କିଛି ଫ୍ୟାନ୍ ଆସି ପହଞ୍ଚି ସାରିଛନ୍ତି ଟିମ୍ ଇଣ୍ଡିଆର ଗୋଟେ ଏକ ଝଲକ ଦେଖିବା ପାଇଁ। ସେଇ ଫ୍ୟାନ୍ ମାନଙ୍କ ପାଖକୁ ଯିବା, ପଚାରିବା। ଆପଣ କେଉଁଠାରୁ ଆସିଛନ୍ତି?
ମୋର ଘର ହେଉଛି ଫୁଲବାଣୀ, କିନ୍ତୁ ମୁଁ ଏଇଠି ରହିକି ପଢ଼ାପଢ଼ି କରେ, କ୍ରିକେଟ ବି ଖେଳେ ମୁଁ।
ଆଚ୍ଛା, କ୍ରିକେଟ ଖେଳନ୍ତି। ତେବେ କାହାକୁ ଦେଖିବାକୁ ଆସିଛନ୍ତି? ସକାଳୁ ଆସିଲେଣି ଆପଣ, ନିହାତି 6ଟା ପୂର୍ବରୁ ଆସିଛନ୍ତି, ଗାଧେଇ ପାଧେଇ ବି ଆସିଛନ୍ତି। ତେଣୁ କାହାକୁ ଦେଖିବାକୁ ଆସିଛନ୍ତି?
ମୁଁ ହେଉଛି ଗୋଟେ ବହୁତ ଧୋନିଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଧୋନି ସେ ଆସିନାହାନ୍ତି, ବହୁତ ଦୁଃଖ ପ୍ରକାଶ କରୁଛି।
ଧୋନି ତ ଆସିନାହାନ୍ତି।
କିନ୍ତୁ ଯେହେତୁ ଟିମ୍ ଇଣ୍ଡିଆର ଧୋନି ଗୋଟେ ସଦସ୍ୟ ଅଲ୍ ଟାଇମ୍, ତ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସିଛି ବାରବାଟୀରେ। ନିଶ୍ଚୟ ମୁଁ ମ୍ୟାଚ୍ ଦେଖିବି ଆଉ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବି ଧୋନିଙ୍କ ତରଫରୁ, ଯେହେତୁ ଧୋନି ଟିମ୍ରେ ନାହାନ୍ତି।
ତେବେ ଟିକେଟ କିଣି ସାରିଲେଣି?
ହଁ, ଟିକେଟ୍ ମୁଁ କିଣି ସାରିଛି।
ଟିକେଟ କିଣି ସାରିଛନ୍ତି। ବହୁତ ଉତ୍ସାହ ଅଛି ନିଜ ଭିତରେ କି ଟିମ୍ ଇଣ୍ଡିଆ ଯେତେବେଳେ ଜିତିବାକୁ ପ୍ରୟାସ କରୁଥିବ, ସେତେବେଳେ ଆମେ ତାଙ୍କୁ ଉତ୍ସାହିତ କରିବେ ଗ୍ୟାଲେରୀରେ ବସିକି।
ନିଶ୍ଚୟ ନିଶ୍ଚୟ, ଟିମ୍କୁ ଆମେ ସବୁବେଳେ ଉତ୍ସାହିତ କରୁଛୁ, ଆଇଦର ଷ୍ଟାଡିୟମରେ ଦେଖୁ ୟା ଘରେ ଦେଖୁ। ଆଉ ପ୍ଲେୟରମାନଙ୍କୁ ଆମେ ସବୁବେଳେ ତାଙ୍କର ମାନେ ଉନ୍ନତି କାମନା କରୁଛୁ, ସେମାନେ କେମିତି ଆମ ଦେଶ ପାଇଁ ସବୁବେଳେ ଏମିତି ଜିତିବା ବଜାୟ ରଖନ୍ତୁ।
ଆଜି ଆସିଛନ୍ତି ଯୋଉ ସେମାନେ କ'ଣ ପାଇଁ? କାରଣ ସେମାନେ ତ ପୁରା ସ୍ୱତନ୍ତ୍ର ବସ୍ ମାଧ୍ୟମରେ ମେଫେୟାର ହୋଟେଲ ଭିତରୁ ପଳେଇ ଯିବେ, ଆପଣ ତାଙ୍କ ଝଲକ ବି ଦେଖିପାରିବା ବି କ୍ୱଚିତ ରହିବ। ତେବେ କେମିତି କ'ଣ, କାହିଁକି ଆସିଛନ୍ତି ଏଠାକୁ ପୁଣି?
ଆକ୍ଚୁଆଲି ମୁଁ କାଲିଠୁ ଆସିଲିଣି। କାଲି ଦିନସାରା ମୁଁ ଏଠୁ ରାତି ଯାଇ ଥିଲି, କିନ୍ତୁ କାଲି ଏଠିକୁ ଆସିଲା ପରେ ଜଣାପଡ଼ିଲା କି ତାଙ୍କର ପ୍ରାକ୍ଟିସ୍ କ୍ୟାନସେଲ୍ ହେଇଯାଇଛି। ତ ମୁଁ ଅପେକ୍ଷା କରିଥିଲି କାଳେ ପ୍ଲେୟର ମାନେ କୁଆଡ଼େ ବୁଲି ବାହାରିବେ ତ କିଛି ଝଲକ ମିଳିବ। ଯେହେତୁ ସେମାନେ 18 ତାରିଖ ଦିନ ଆସିକି ପହଞ୍ଚିଲେ, ତ ଯେହେତୁ ଟାୟାର୍ଡ଼ ହେଇଥିବେ ବୋଲି ତାଙ୍କର କ୍ୟାନସେଲ୍ କରାଯାଇଥିଲା। ଆଉ ଯେହେତୁ 2 ଦିନ ହେଲା ଗ୍ୟାପ୍ ଥିଲା, ମାନେ ବାରବାଟୀ ମ୍ୟାଚ୍ର 2-3 ଦିନ ଆଗରୁ ଗ୍ୟାପ୍ ଥିଲା, ତ ଝଲକ ଦେଖିବାକୁ ମିଳୁନି। ଏମିତି ବି ଆମ ଓଡ଼ିଶାରେ ମ୍ୟାଚ୍ ବହୁତ କମ୍ ମିଳେ। ସେଥିପାଇଁ ମୁଁ ଆସିଛି, କାଳେ କିଛି ଏଇଠୁ ଝଲକ ମିଳିବ। ତାପରେ ମୁଁ ବି ଟିମ୍ ଇଣ୍ଡିଆ ଗଲା ପରେ ମୁଁ ବି ତାଙ୍କ ପଛରେ ଯିବି ଷ୍ଟାଡିୟମ ତାଙ୍କର ପ୍ରାକ୍ଟିସ୍ ଦେଖିବା ପାଇଁ।
ତାଙ୍କ ପଛରେ ଯିବେ। ଆପଣ ଦେଖିପାରୁଥିବେ ରିମା, କେତେ ଉତ୍ସାହ ଅଛି ଏ ଛୋଟ ଫ୍ୟାନ୍ ଭିତରେ କି କାଲିଠାରୁ ଦିନ ତମାମ ତାଙ୍କର ଖବର ଯେହେତୁ ନଥିଲା, କିନ୍ତୁ ଦିନ ତମାମ ସେ ଆସି ଅପେକ୍ଷା କରିଥିଲେ। ସେ ଭାବୁଥିଲେ କି ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବାକୁ ଯିବ, ତାଙ୍କର ଗୋଟେ ଟିକିଏ ଝଲକ ସେ ଦେଖିବେ, କିନ୍ତୁ ନିରାଶ ହୋଇଥିଲେ। କିନ୍ତୁ ଆଜି ବଡ଼ି ଭୋରୁ ଆସି ପହଞ୍ଚିଛନ୍ତି, ଏଠାରେ ଛିଡ଼ା ହୋଇଛନ୍ତି। ଧୋନିଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ଯେହେତୁ ଧୋନି ଆସିନାହାନ୍ତି, ତଥାପି ସେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ ସେ ଗ୍ୟାଲେରୀରେ ଟିକେଟ୍ ବି କିଣି ସାରିଛନ୍ତି। ଆପଣ ଦେଖିପାରୁଥିବେ, କେବଳ ଏ ଜଣେ ଫ୍ୟାନ୍ ନୁହନ୍ତି, ଓଡ଼ିଶାର ଶହ ଶହ ହଜାର ହଜାର ସଂଖ୍ୟାର ଫ୍ୟାନ୍ ମାନଙ୍କର ବି ସ୍ଥିତି ସମାନ। ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଏବଂ ତାରି ଭିତରେ ଆଜି ଯାହା ତାଜା ସୂଚନା ରହିଛି କି ସେମାନେ ଦିନ 9ଟାରେ ବାହାରିବାର ସୂଚନା ରହିଛି।
ସମସ୍ତେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ଫେଭରେଟ୍ ପ୍ଲେୟର ମାନଙ୍କର ଟିକେ ଝଲକ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏବଂ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।